କଥାରେ ଅଛି, ନବୀନ ଥିଲେ ସବୁ ସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରୁଛନ୍ତି ନବୀନ। ଲକ୍ଷ୍ମୀ ଗଡ଼ିଛି ଆଉ ହସ ଫେରିଛି। ଆଜି ସବୁ ସ୍ୱପ୍ନ ଯେମିତି ସାକାର ହୋଇଉଠିଛି। ଲକ୍ଷ୍ମୀ ବସ୍ ଯୋଜନାରେ ଯାତାୟାତ ହୋଇପାରିଛି ସହଜ ଆଉ ସୁଗମ। ଚାଷୀ ପୁଅଟେ ତାର ଅମଳ ଶସ୍ୟକୁ ବଜାରରେ ନେଇ ବିକ୍ରି କରିପାରୁଛି। ସହରକୁ ପାଠ ପଢ଼ି ଯିବାକୁ ଆଉ ପିଲାଙ୍କର ହେଉନି ଅସୁବିଧା, କାହିଁକି ନା ଗାଁରୁ ସହରକୁ ଯୋଡ଼ିଛି ଲକ୍ଷ୍ମୀ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଅତୁଳନୀୟ ଅବଦାନକୁ ଆଜି ସାରା ରାଜ୍ୟ ସମେତ ଦେଶ ବିଦେଶ ବାହା ବାହା କରୁଛି। ଆଉ ଏହି କ୍ରମରେ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ପ୍ରତି ପଞ୍ଚାୟତରେ ଲକ୍ଷ୍ମୀ ବସ୍କୁ କରିଛନ୍ତି ବିପୁଳ ସ୍ୱାଗତ। ରାସ୍ତା ଉପରେ ଚିତ୍ତାକର୍ଷକ ଝୋଟି ଚିତା ସହ ଫୁଲ ଚନ୍ଦନ ଆଉ ହୁଳହୁଳିରେ ଫାଟି ପଡ଼ୁଥିଲା ଗଗନ ପବନ। ସବୁରି ମୁହଁରେ ଖାଲି ନବୀନଙ୍କ ପ୍ରଶଂସା, ଲକ୍ଷ୍ମୀ ଯୋଜନା ଏବଂ ଆମ ନବୀନ।